ଏବେ ଆସନ୍ତୁ ବୁଲିଯିବା କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଶଙ୍କରାଖୋଲ ଏମ୍ଇ ସ୍କୁଲକୁ। ସେଠାରେ ପିଲାମାନଙ୍କୁ ସଠିକ୍ ଭାବରେ ମଧ୍ୟାହ୍ନଭୋଜନ ଦିଆଯାଉଛି କି ନାହିଁ, ସ୍କୁଲରେ ରୋଷେଇଶାଳା ଅଛି କି ନାହିଁ, ପାଠପଢ଼ା ଠିକ୍ ହେଉଛି କି ନାହିଁ, ଏସବୁ ଜାଣିବା ପାଇଁ ଆମ କନ୍ଧମାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଇଏ କଣ ସବୁଦିନ କଣ କଣ ଦଉଛନ୍ତି କହିଲ ଦେଖିବି।
ପରେ
ଲାଜିଆ ନା କଣ?
କୋଉଦିନ କଣ ଥିଲା କହୁନ?
ସୋମବାର ଭାତ ଡାଲି, ମଙ୍ଗଳବାର ତରକାରୀ ଆଉ ଭାତ, ବୁଧବାର ଅଣ୍ଡା ଆଉ ଭାତ, ତାପରେ ଗୁରୁବାର ଡାଲି ଆଉ ଭାତ।
ଡାଲମାରେ ଡାଲି ଡାଲମା ଖାଉଛ?
ନାଇଁ, ସାର୍ କହିଲେ ଡାଲମା ବୋଲି କହିଦଉଛନ୍ତି ନା, ତମର ଡାଲି ଦିଆ ଡାଲମା ଦିଆହଉନି ନା?
ଦିଆହଉଛି।
ହେଁ?
ମିଛ କୁହର।
ଡାଲମା ଦିଆହଉଛି ନା ଡାଲମା ଦିଆହଉନି?
ଡାଲମା ଦିଆହଉଛି।
ଦିଆହଉଛି ଡାଲମା ନା ଖାଲି ଡାଲି?
ନାଇଁ, ଡାଲମାରେ ସବୁ ପଡୁଛି ପରିବା।
କଣ କଣ ପଡିଥାଉଛି?
ଆଳୁ, ବାଇଗଣ, ତାପରେ ଆଉ ଅମୃତଭଣ୍ଡା, ତାପରେ
କଖାରୁ।
କଖାରୁ।
ଟିକେ ପଡୁଛି ତ ଆଉ।
ତରକାରୀ ଯେତିକି ଦଉଛନ୍ତି ଅଣ୍ଟୁଛି ସେତିକି ତରକାରୀ? ହଁ, ଏବେ ତ ଶୁଖିଲା ଅଛି ଦେଖିଲ।
ମୁଁ ବେଶୀ ଖାଇବା ପାଇଁ ଇଚ୍ଛା ହଉନି।
ହଁ, ବେଶୀ ଖାଉନ?
ନା।
ପକାନା ପକାନା ପକାନା, ବସି ଖା ସାମଳି।
ନା ଖାଅ।
चंदा मामा दूर के स्कूल हमारे आना, मिड डे मील हमारे संग तुम भी एक दिन स्कूल में खाना। स्वच्छ अनाज और सब्जी संग खाए सोयाबीन, शुद्ध मसालों के संग डाले नमक आयोडीन। चमचमाते बर्तन सारे रसोई जगमग करती, मास्टर जी और मेरी अम्मा पहले खाना चखती, तब महाराजन काकी बच्चों के आगे खाना धरती।
राजू प्यारे, तुम भी मेरी बात ध्यान में रख लो, खाने से पहले रोज नियम से हाथों को धो लो।
मैं गांव का प्रधान हूँ, मिड डे मील आखिर मेरी भी जिम्मेदारी है।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସାର୍ ରଜନା କୁମାରୀ ସାହୁ, ଆଉ ଶଙ୍କରାଖୋଲ PUPSର ମୁଁ ଶିକ୍ଷୟିତ୍ରୀ। ଆଉ ମୁଁ 2 ମାସ ହେଲା ସାର୍ ଏଇ ସ୍କୁଲରେ ମୁଁ ଜଏନ୍ କରିଛି। ଆଉ ସାର୍ ଦେଖୁଛି ଯେ ସ୍କୁଲର ପରିବେଶରେ ମାନେ ବିଦ୍ୟାଳୟ କ୍ଲାସ୍ ରୁମ୍ ଯାକ ଠିକ୍ ନାହିଁ, ପିଲାମାନେ ମାନେ ବ୍ଲାକ୍ ବୋର୍ଡ଼ ବି ଠିକ୍ ନାହିଁ, କି କବାଟ ଝରକା ବି କେଉଁଟାର ମଧ୍ୟ ଠିକ୍ରେ ପଡ଼ୁନି। ତାପରେ ବିଦ୍ୟାଳୟରେ ମାନେ ପିଲାମାନେ ଯେଉଁ ଖାଇବା ପାଇଁ ସାର୍ ସେଇଟା ଯେଉଁ ତଳେ ବସିକି ଖାଉଛନ୍ତି, ସେଇଟା ପାଇଁ ବହୁତ ଅସୁବିଧା ହେଉଛି ସାର୍। ଯଦି ସେଇଟା ପାଇଁ ଯଦି କିଛି ଆଡ଼ିସନାଲ୍ ରୁମ୍ ଫୁମ୍ ଯଦି କରିଥାନ୍ତେ ଆଉ ଭଲ ହେଇଥାନ୍ତା। ଦୁଇଟା ସାର୍ ମାନେ ରୋଷେଇ ରୁମ୍ଟା ବି ଅଧାରେ ରହିଛି, ସେଇଟା ବି କରାହେଇପାରୁନି। ଆଉ ଦୁଇଟା ସାର୍ ବିଲ୍ଡିଂ ତିଆରି ହେଇଛି, କିନ୍ତୁ ବିଲ୍ଡିଂର ମାନେ ଛାତ ବି ପଡ଼ିନି, ପ୍ଲିନ୍ଥ ଲେଭେଲ୍ ଯାଇକି ସେଇଟା ରହିଯାଇଛି କାମ ସାର୍। 2 ବର୍ଷ ହେଲାଣି, କିନ୍ତୁ କିଛି କାମ ବି ହେଉନି ସେଟା।
ଆପଣ ସରପଞ୍ଚଙ୍କୁ କେବେ କହିଛନ୍ତି କିଛି?
ହଁ ସାର୍, ସରପଞ୍ଚଙ୍କୁ ସାର୍ କହିଛି, ବିଡ଼ିଓଙ୍କୁ ବି ଲେଖିକି ଦେଇଛି। ଆଉ ଏବେ MIS ମିଟିଂରେ ସାର୍ ସବୁବେଳେ ସେଇଟା କୁହାଯାଉଛି।
ବିଡ଼ିଓ କହିସାରିଲା ପରେ ବିଡ଼ିଓ କ'ଣ କହିଲେ?
ବିଡ଼ିଓ ସାର୍ ଏବେ ତ ମୁଁ ଦେଇଛି ସାର୍, ଏବେ ଅଳ୍ପ ଦିନ ତଳେ ମୁଁ ଲେଟର୍ ଦେଇଛି, ବିଡ଼ିଓ କହିଛନ୍ତି ମୁଁ ଇନକ୍ୱାରି କରିବି ବୋଲି କହିଲେ।
କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି ବିଡ଼ିଓ?
ସିଏ ସାର୍ ଏବେ ତ 4 ଦିନ ହେଲା ମୁଁ ଦେଇଛି ସାର୍, ଆଉ 4 ଦିନ ପରେ ସେ କରିବେ, ଆସିବେ ଦେଖିବେ ବୋଲି କହିଛନ୍ତି।
ପାଣି ପ୍ରୋବ୍ଲେମ୍?
ଆଉ ସାର୍ ପାଣିର ଅସୁବିଧା ମାନେ କ'ଣ, ପିଲା ନଳକୂଅରୁ ହିଁ ମାରିକି ପାଣି ଇଏ କରୁଛନ୍ତି। ଯଦି ଟେପ୍ ସୁବିଧା ହୁଅନ୍ତା ସାର୍, ପିଲାମାନେ ଏତେ ଗହଳି ପିଲା ହାତ ଧୋଇବା ପାଇଁ ଟିକେ ସୁବିଧା ହୁଅନ୍ତା। ଆଉ ଲାଇନ୍ରେ ପିଲାମାନେ ରହିକି ନଳକୂଅରେ ମାରିକିରି ଧୋଇବାଟା ପ୍ରୋବ୍ଲେମ୍ ହେଉଛି ଟିକେ। ଆଉ ଟେପ୍ ଯଦି ସୁବିଧା ହୁଅନ୍ତା, ପିଲାମାନେ ଟିକେ ଉପକୃତ ହୁଅନ୍ତେ।
ସପ୍ଲାଇ?
ସପ୍ଲାଇ ପାଣି ସାର୍।
ସପ୍ଲାଇ।
ହୁଅନ୍ତା। ହଁ, ସପ୍ଲାଇ ପାଣିଟା ହେଇଥିଲେ ଭଲ ହୁଅନ୍ତା।
ଆପଣଙ୍କ ଷ୍ଟାଫ୍ କେତେ ଅଛନ୍ତି କ'ଣ?
ଷ୍ଟାଫ୍ ସାର୍ 7 ଅଛନ୍ତି, ଷ୍ଟାଫ୍ 7 ଅଛନ୍ତି। ରୁମ୍ ବି ଅଛି, କିନ୍ତୁ ଯେଉଁ ରୁମ୍ ଅଛି ସେଟା ମାନେ କେଉଁଟାର ଗୋଟେ ଠିକ୍ ରୁମ୍ ନୁହଁ, ମାନେ କବାଟ ଝରକା କେଉଁଟା ବି ଠିକ୍ ନୁହଁ। ଗୋଟେ ବ୍ଲାକ୍ ବୋର୍ଡ଼ଟେ ପିଲାମାନେ ପାଠ ପଢ଼ିବା ପାଇଁ ବ୍ଲାକ୍ ବୋର୍ଡ଼ ବି ଠିକ୍ ନୁହଁ। ସାର୍ ଏଇ ଯେଉଁ ରୋଷେଇ ଘରଟା ନେଇକି ବ୍ଲକ ତରଫରୁ ଆସିଥିଲା, କିନ୍ତୁ ବ୍ଲକର 60,000 ଟଙ୍କା ଆସିଥିଲା ଛାତ ପଡ଼ିବା ପାଇଁ ସାର୍ କହିଲେ, କିନ୍ତୁ ଛାତ ତ 60,000 ଟଙ୍କାରେ ହେଇପାରିବନି। 15,000 ଟଙ୍କା ସାର୍ ଯିଏ କଣ୍ଟ୍ରାକ୍ଟିଂ ନେଇଛନ୍ତି ତାଙ୍କ ହାତରେ 15,000 ଟଙ୍କା ଅଛି, ସିଏ ଆଉ କିଛି ପଇସା ଦେଲେ ଏଇ ଘରଟା ମୁଁ କମ୍ପ୍ଲିଟ୍ କରିବି ବୋଲି କହୁଛନ୍ତି ସାର୍। ହେଇଗଲାଣି ସାର୍ 7 ବର୍ଷ ଖଣ୍ଡେ ହେଇଗଲାଣି, ଏ ଘରଟା ଅନକମ୍ପ୍ଲିଟ୍ ହେଇକି ଅଛି।
କମ୍ପ୍ଲିଟ୍ ହେଇପାରୁନି?
ନାଇଁ ସାର୍, କମ୍ପ୍ଲିଟ୍ ହେଇପାରୁନି। କିନ୍ତୁ ସିଏ ମୁଁ ଏଇଟା ବି ସରପଞ୍ଚ ସାର୍ଙ୍କୁ କହିଥିଲି, ସରପଞ୍ଚ ସାର୍ କହିଥିଲେ ଯେ ଯଦି କିଛି ପଇସା ବ୍ଲକରୁ ଆସେ ତାହେଲେ ମୁଁ ଏଇ ଘରଟାକୁ କମ୍ପ୍ଲିଟ୍ ବି କରିଦେବି ବୋଲି ସିଏ ବି କହିଛନ୍ତି।
କୁହନ୍ତୁ।
ହଁ, Rajana Sahu, UPS Sankrakhol.
In-charge headmaster.
In-charge headmaster.
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ସ୍କୁଲରେ ଯେଉଁ ଦିଆହେଉଛି, ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଯେଉଁ ଦେଉଛନ୍ତି କ'ଣ କ'ଣ ଇଏ ଅଛି ଆପଣଙ୍କର ସିଡ୍ୟୁଲ୍, କ'ଣ କ'ଣ ପଡ଼ି ତରକାରୀରେ କ'ଣ କ'ଣ ପଡ଼ିବ?
ହଁ ସାର୍, ସୋୟା ବଢ଼ି ଆଉ ଘାଣ୍ଟ ତରକାରୀ, ଆଳୁ, ବାଇଗଣ, କଖାରୁ, ପରିବା ସବୁ ମିଶେଇକି ଘାଣ୍ଟ ତରକାରୀ।
ଆଉ ପରିବା ପତ୍ର କାହିଁ କିଛି ପଡ଼ିନି ତ ତରକାରୀରେ?
ପରିବା ସାର୍ ପଡ଼ିଛି।
କ'ଣ ସାର୍, କ'ଣ ପକେଇଛନ୍ତି? ମୁଁ ତ ହେଁ?
କଖାରୁ। କଖାରୁ, ବାଇଗଣ, ଆଳୁ।
ବାଇଗଣ ମୁଁ ତ ଦେଖିପାରୁନି, ଗୋଟେ ବି ବାଇଗଣ ନାହିଁ ସେ ଭିତରେ, ଖାଲି ଆଳୁକୁ ସୋୟାବିନ୍ ରଖିଛନ୍ତି।
ସାର୍, ପଡ଼ିଛି। ଆପଣ ରୋଷେଇଆଙ୍କୁ ପଚାରନ୍ତୁ ସାର୍।
ଆଉ ରୋଷେଇଆକୁ ତ ଆପଣ ଯେହେତୁ ଇନଚାର୍ଜ ଅଛନ୍ତି ନା, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି ଯେ ମୁଁ ଦେଖିଲି ବି ଆପଣଙ୍କୁ ଯାହା ଯେଉଁ ଦେଖିଲି, ତରକାରୀ ଫରକାରୀ ଯାହା ଦେଖିଲି, ମାନେ ସୋୟାବିନ୍ ଅଛି ମାତ୍ର ଇଏ ନାହିଁ, ମାନେ ବାଇଗଣ ଫାଇଗଣ କିଛି ସେଥିରେ ପଡ଼ିନି।
ନାଇଁ ସାର୍, ପଡ଼ିଛି।
ହେଁ?
ପଡ଼ିଛି।
ହେଲେ ତାର ପରିମାଣ କେତେ, କେମିତି କ'ଣ ପକେଇବାର, କେମିତି ପରିମାଣଟା?
ପରିମାଣ ତ ସାର୍ ଆମର ଏଇ ଛୋଟ ମାନେ ପ୍ରାଇମେରୀଟା ହେଉଛି 60 ଗ୍ରାମ, ଆଉ ଏମିଟା ହେଉଛି ସାର୍ 100 ଗ୍ରାମ।
ଡେଲି ସେଟା ସେମିତି ପକେଇକି ଦେଉଛନ୍ତି?
ହଁ ସାର୍।
ଆଉ ଅଲଗା ଦିନ କ'ଣ କ'ଣ ଦେଉଛନ୍ତି?
ଅଲଗା ଦିନ ସାର୍ ଆମର ଇଏଟା ଶନିବାରକୁ ବୁଧବାର ସାର୍ ଅଣ୍ଡା, ଆଉ ମଙ୍ଗଳବାରକୁ ଶୁକ୍ରବାର ହେଉଛି ସାର୍ ସୋୟାବଡ଼ି, ଆଉ ସୋମବାର ଗୁରୁବାର ହେଉଛି ଭାତ ଡାଲମା।
ଅଣ୍ଡା କେତେ ପଇସା?
କେତେ ପଇସା?
ଅଣ୍ଡା ସାର୍ ଆମର ଆସିଛି 4 ଟଙ୍କା 50 ପଇସା, କିନ୍ତୁ ଅଣ୍ଡା ରେଟ୍ ଏବେ 5 ଟଙ୍କା 6 ଟଙ୍କା ସାର୍ ହେଉଛି। ଆଉ
ସେ ପଇସା କୋଉଠୁ ଆଡ଼ଜଷ୍ଟ କରୁଛ?
ସେ ପଇସା କୋଉଠୁ ଆଡ଼ଜଷ୍ଟ କରୁଛନ୍ତି ଆପଣ?
ସାର୍ ଏମିତି ଏକା ଆଉ।
ଏମିତି ମାନେ କୋଉଠୁ ଆପଣ କ'ଣ ନିଜ ହାତରୁ ଦେଉନଥିବେ ନା କେବେ ବି?
ନାଇଁ ସାର୍।
ଆଉ କେମିତି ଦେଉଛନ୍ତି ସେଇଟା ଆପଣ?
ସାର୍ ଆଉ ଯାହା ଏଇ ପିଲା ଇଏରୁ ଏକା ସାର୍ ଦିଆହେଉଛି ଆଉ।
ପିଲା ଇଏରୁ ଦେଉଛନ୍ତି?
ହଁ। ଆଉ କାଠ ବି ମଧ୍ୟ ସାର୍ 40 ପଇସାଟା ବହୁତ କମ୍ ପଡ଼ୁଛି, କାଠ ତ ଅଧିକ ଖର୍ଚ୍ଚ ହେଉଛି ନା। ଏବେ ସାର୍ ଆମ ସ୍କୁଲରେ ଏଠି କାଠ ପୁଣି ଗ୍ୟାସ୍ ଦୁଇଟା ଯାକ, ଦୁଇଟା ଜାଳେଣୀ ବେଳକୁ ଜାଳେଣୀ ଖର୍ଚ୍ଚଟା ଅଧିକ ପଡ଼ୁଛି।
40 ପଇସା କାଠ ଅଣ୍ଟୁନି?
ଅଣ୍ଟୁନି ସାର୍ ଆହୁରି।
ବୁମ୍ଟା ଧରିବେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।